2015ରେ ପ୍ରଥମ ଥର ପାଇଁକି ଡୋମାରାଜୁ ଗୁକେଶ ସିଏ ଓଡ଼ିଶା ଚେସ୍ ଭିଜନାରୀ କେଶବାନନ୍ଦ ଦାସ ପ୍ରତିଯୋଗିତାରେ, ଅଲ୍ ଇଣ୍ଡିଆ କେଶବାନନ୍ଦ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଏବଂ ଯେଉଁଥିରେ 105 ଜଣ ପ୍ରତିଯୋଗୀ ସାରା ଭାରତବର୍ଷରୁ ଅଂଶଗ୍ରହଣ କରିଥିଲେ। ଏବଂ ସେ ଖେଳ ଶେଷରେ 10 ରାଉଣ୍ଡ ପରେ 49 ର୍ୟାଙ୍କ ପାଇଥିଲେ ଏବଂ ଏଇ 49 ର୍ୟାଙ୍କରୁ ସେ 68 ଇଲୋ ରେଟିଂସ୍ ହାସଲ କରିଥିଲେ। ଏବଂ ଏଇ ଭିତରେ ଓଡ଼ିଆ ଖେଳାଳି ପ୍ରଥମ ରାଉଣ୍ଡରେ ସେ ଉତ୍କଳ ରଞ୍ଜନ ସାହୁଠୁ ପରାସ୍ତ ହୋଇଥିଲେ। ଅନ୍ୟ ତିନି ଜଣ ଖେଳାଳି ବିବେକ ସାହୁ, ୟାସିତା ରାଉତ ଏବଂ ରାଜେଶ ନାୟକକୁ ପରାସ୍ତ କରିଥିଲେ। ତ ଏବଂ ସେଇ ତାର ଖେଳର ଅତ୍ୟାଧୁନିକ କଳା କୌଶଳ ବହୁତ ମୋତେ ମୁଗ୍ଧ କରିଥିଲା ଏବଂ ମୋ ଦ୍ୱାରା ଲିଖିତ ଆଠଟି ବହି ତାଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ପରେ ତାଙ୍କୁ ମୁଁ ସର୍ବସମକ୍ଷରେ ତାକୁ ପ୍ରଦାନ କରିଥିଲି। ଏବଂ 2016ରେ ସେ ଭୁବନେଶ୍ୱରରେ ଆୟୋଜିତ ଗ୍ରାଣ୍ଡମାଷ୍ଟର ଇଲାଇଟ୍ ଏ ଗ୍ରୁପ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଏବଂ ଏହି ପ୍ରତିଯୋଗିତାରେ ତାଙ୍କର 7 ପଏଣ୍ଟ ଇଲୋ ରେଟିଂ କମେଇଲେ। ଭଲ କଥା, ମାନେ ଗୋଟେ କୌତୂହଳ କଥା ହେଉଛି, 2015ରେ ଯେଉଁ ଖେଳାଳି ସେ ହାରିଥିଲେ, ପୁନର୍ବାର ସେ ଉତ୍କଳ ସାହୁଠୁ ତାଙ୍କର ପ୍ରତିଯୋଗିତାରେ ପଡ଼ିଲା, ପୁଣି ଉତ୍କଳ ସାହୁଠୁ ସେ ଆଉ ଥରେ 2016 ସେଇ ଟୁର୍ଣ୍ଣାମେଣ୍ଟରେ ହାରିଲେ। ଏବଂ 2017ରେ ସେ ଆଉ ଥରେ ଗୁକେଶ ସେଇ ଗ୍ରାଣ୍ଡମାଷ୍ଟର ଇଲାଇଟ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କଲେ ଏବଂ 13 ରାଉଣ୍ଡ 13 ଇଲୋ ରେଟିଂ ତାଙ୍କର ବଢ଼ିଲା ଏବଂ ଓଡ଼ିଆ ଖେଳାଳି ବୈଭବ ମିଶ୍ରଙ୍କ ସହିତ ଖେଳ, ଯେ ପୂର୍ବତନ ଓଡ଼ିଶା ଚାମ୍ପିୟନ, ତାଙ୍କ ସହିତ ଖେଳ ରହିଲା ଏବଂ ଖେଳ ଅମୀମାଂସିତ ରହିଲା। ଏବଂ 2018ରେ ସେ ପୁନର୍ବାର ଓଡ଼ିଶା ଗ୍ରାଣ୍ଡମାଷ୍ଟର ଏ ପ୍ରତିଯୋଗିତାରେ ଆସି ଅଂଶଗ୍ରହଣ କଲେ ଏବଂ ଓଡ଼ିଆ ସେଇ ଟୁର୍ଣ୍ଣାମେଣ୍ଟରେ 4 ପଏଣ୍ଟ ଇଲୋ ରେଟିଂ ତାଙ୍କର ଏଗେନ୍ ତାଙ୍କର ଲସ୍ ହେଲା। ତ ସେଇ ଟୁର୍ଣ୍ଣାମେଣ୍ଟରେ ସିକ୍ସ ରାଉଣ୍ଡରେ ଓଡ଼ିଶାର ତାରକା ଖେଳାଳି, ଏକ ନମ୍ବର ଖେଳାଳି ଜିଏମ୍ ଦେବାଶିଷ ଦାସଙ୍କ ସହିତ ତାଙ୍କ ଖେଳ ହେଲା ଏବଂ ଖେଳ ଅମୀମାଂସିତ ରହିଲା। ତ ସର୍ବମୋଟରେ ସିଏ ଇତି ଭୁବନେଶ୍ୱରରେ କେଶବାନନ୍ଦ ଏବଂ ଗ୍ରାଣ୍ଡମାଷ୍ଟର ତିନିଟା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ନିହାତି ଭାବରେ ତାର ଡେଡିକେସନ୍, ତାର playing calibre, skilling calibre, calculation, ଗୋଟେ ଜାଗାରେ ସେ ବସିବାର ତା ଶୈଳୀ, ପିଲାବେଳୁ ତାର ଏ ଲକ୍ଷଣ ଆମେ ଦେଖିପାରିଛୁ। ଯେହେତୁ ସେ ଆଜି ବିଶ୍ୱ ଚାମ୍ପିୟନ ହେଇଛି, ଏଥିରେ ଖୋର୍ଦ୍ଧା ଜିଲ୍ଲା ଚେସ୍ ସଂଘ, ସାରା ଓଡ଼ିଶା ବା ଓଡ଼ିଶା ଚେସ୍ ସଂଘ, ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ ଏବଂ ସବୁଟି ମହଲରେ ଓଡ଼ିଶାର ସବୁ ଖେଳାଳି ଏଟାକୁ ତାକୁ ଅଭିନନ୍ଦନ ଦେଇଛନ୍ତି। ଏଇଟା ଏକ ଐତିହାସିକ ଦିବସ, କାହିଁକିନା ୱାର୍ଲଡ ଚେସ୍ ହିଷ୍ଟ୍ରିରେ ଯେଉଁଟାକି 1886 ମସିହାରେ ପ୍ରଥମ ଅଫିସିଆଲ ୱାର୍ଲଡ ଚାମ୍ପିଅନସିପ୍ ଆରମ୍ଭ ହୋଇଥିଲା, ଏତେ ସର୍ବକନିଷ୍ଠ ଖେଳାଳି 18 ବର୍ଷର କିଏ ଆଗରୁ ୱାର୍ଲଡ ଚାମ୍ପିୟନ ହେଇନଥିଲେ। ତ ଏହା ନିହାତି ଭାବରେ ଭାରତ ପାଇଁ ଏଇଟା ଗୋଟେ ବଡ଼ ଗର୍ବର ଜିନିଷ।
ଅତି କମ ବୟସରେ ସେ ଗ୍ରାଣ୍ଡ ମାଷ୍ଟର ହେଇଗଲେ, 17 ବର୍ଷ ବୟସରେ।
ସିଏ କ'ଣ ନା ତାଙ୍କର ଯେ ଗୁଡ଼ାଏ ସିଏ ବିଦେଶରେ ଦେଶରେ ଟୁର୍ଣ୍ଣାମେଣ୍ଟ ଖେଳିଲେ, ନନଷ୍ଟପ୍ ଖେଳିଲେ। ଯେହେତୁ ସେଇଟା ବହୁତ ବଡ଼ ତାଙ୍କୁ ଦେଲା ଯେ ଭେଲାମାଲି ଇଣ୍ଟରନ୍ୟାସନାଲ ସ୍କୁଲ ଚେନ୍ନାଇରେ ସେ ଯେଉଁ ପଢ଼ିଲେ, ତାକୁ ସ୍କୁଲ ବାଲା ତାକୁ ଖେଳିବା ପାଇଁ ପରମିସନ୍ ଦେଲେ। ହୁଏତ ସ୍କୁଲ ତାର 365 ଦିନରୁ ବହୁତ କମ୍ ଦିନ ସେ ସ୍କୁଲ ଯାଏ, କିନ୍ତୁ ସ୍କୁଲ ବାଲା ତାକୁ ବହୁତ ଫ୍ୟାସିଲିଟି ଦେଇଛନ୍ତି ତାର ଚେସ୍ ଖେଳିବା ପାଇଁକି, ଯେଉଁଟାକି ଏଇଟାକୁ ଆମ ଓଡ଼ିଶାରେ ଆମେ ଏଇଟାକୁ ବିଭିନ୍ନ ସ୍କୁଲ ଯଦି ଏ ପ୍ରକାର ଫ୍ୟାସିଲିଟି ଦିଅନ୍ତେ, ଆମ ଖେଳାଳି ବି ସେଇ ଜାଗାରେ ପହଞ୍ଚିବାକୁ କିଛି ଅସୁବିଧା ହୁଅନ୍ତା ନାହିଁ।